ଆମେମାନେ ପୂର୍ବରୁ ସଳଗ ଚଳନ ଏବଂ ପ୍ରତିଲୋମୀ ଚଳନ ସମ୍ପର୍କରେ ଜ୍ଞାନ ଆହରଣ କରି ଆସିଛନ୍ତି। ତେବେ ଆଜିର ଶିକ୍ଷାଦାନରେ ତିନୋଟି ଚଳରାଶି ପରସ୍ପର ସହ ସମ୍ପୃକ୍ତ ଥାଇ ଏ ପ୍ରକାର ଚଳନକୁ ଯୌଥ ଚଳନ କୁହାଯାଇଥାଏ ବୋଲି ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ଦିଆଯାଇଛି ଯେ 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତା 36 ଦିନରେ ଶେଷ କରନ୍ତି। ତେବେ 48 ଜଣ ଲୋକ 240 ମିଟର ଲମ୍ବର ରାସ୍ତାକୁ କେତେ ଦିନରେ ଶେଷ କରିବେ? ତେବେ ପ୍ରଶ୍ନରେ ଦିଆଯାଇଥିବା ତଥ୍ୟକୁ ସାରଣୀରେ ଲେଖିବା କାର୍ଯ୍ୟ କଲେ, ଏପରି ସ୍ଥଳରେ ଲୋକ ସଂଖ୍ୟାକୁ ଏକ୍ସ, ରାସ୍ତାର ଦୈର୍ଘ୍ୟ ୱାଇ, ଦିନ ସଂଖ୍ୟାକୁ ଜେଡ୍ ବୋଲି ସ୍ଥିର କରି x1 ସମାନ 12, x2 ସମାନ 48, y1 ସମାନ 120 ମିଟର, y2 ସମାନ 240 ମିଟର, z1 ସମାନ 36। ତେବେ ପ୍ରଶ୍ନାନୁସାରେ ଦିନ ସଂଖ୍ୟା ସ୍ଥିର କରିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିଥାଏ, ଅର୍ଥାତ୍ ଏକ୍ସ ଓ ଜେଡ୍ ମଧ୍ୟରେ କେଉଁ ସମ୍ପର୍କ ରହିଛି, ଏହାକୁ ବୁଝିବା କାର୍ଯ୍ୟ କରିବା ଏବଂ ଏଥିସହିତ ରାସ୍ତାର ଦୈର୍ଘ୍ୟ ଓ ଦିନ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିଥାଏ, ଏହାକୁ ମଧ୍ୟ ବୁଝିବା କାର୍ଯ୍ୟ କରିବା। ଅର୍ଥାତ୍ ୱାଇ ଓ ଜେଡ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଏହାକୁ ସ୍ଥିର କରିବା। ତେବେ ଆମେ ସାରଣୀକି ଲକ୍ଷ୍ୟ କଲେ ବୁଝିବା କାର୍ଯ୍ୟ କରିପାରିବା ଯେ କି ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିଥାଏ, ଅର୍ଥାତ୍ ଜେଡ୍ ଓ ଏକ୍ସ ମଧ୍ୟରେ ଥିବା ସମ୍ପର୍କ ପ୍ରତିଲୋମୀ ଚଳନ ସମ୍ପର୍କ ଅଟେ। ତେବେ ଏହାକୁ ସୂତ୍ର ମାଧ୍ୟମରେ ଆମେ ଲେଖିବା କାର୍ଯ୍ୟ କଲେ Z inversely proportional to X। ସେହିପରି ଭାବେ ରାସ୍ତାର ଦୈର୍ଘ୍ୟ ଏବଂ ଦିନ ସଂଖ୍ୟାକୁ ତୁଳନା କଲେ ରାସ୍ତାର ଦୈର୍ଘ୍ୟ ଯେତେ ଅଧିକ ହୋଇଥାଏ, ତେବେ ଦିନ ସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ୱାଇ ଓ ଜେଡ୍ ମଧ୍ୟରେ ସଳଗ ଚଳନ ସଂଘଟିତ ହୋଇଥାଏ, ଯେଉଁ କ୍ଷେତ୍ରରେ ଏକ୍ସ ସ୍ଥିର ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ Z directly proportional to Y। ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଉକ୍ତିକୁ ମିଳାଇବା କାର୍ଯ୍ୟ କରି ଲେଖିବା କାର୍ଯ୍ୟ କଲେ Z proportional to 1 by X into Y ଲେଖିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ Z proportional to Y by X ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ଆମେ ପାଇଥିବା ତଥ୍ୟ ଅନୁଯାୟୀ ଏହାକୁ ଲେଖିବା କାର୍ଯ୍ୟ କଲେ, ଯୌଥ ଚଳନ ଅନୁସାରେ ଏହାକୁ ଆମେ ଲେଖିପାରିବା ଯେ କି Z1 by Z2 ସମାନ Y1 by Y2 ଗୁଣନ x2 by x1, ଯେଉଁ କ୍ଷେତ୍ରରେ Z ସହିତ Y ର ସଳଗ ଚଳନ ସମ୍ପର୍କ ରହିଥାଏ ଏବଂ Z ସହିତ X ର ପ୍ରତିଲୋମୀ ଚଳନ ସମ୍ପର୍କ ରହିଥାଏ। ତେବେ ଏପରି ସ୍ଥଳରେ Z2 by Z1 ଲେଖିବା କାର୍ଯ୍ୟ କଲେ y2 by y1 ଗୁଣନ x1 by x2 ଲେଖିବା କାର୍ଯ୍ୟ କରିଥାଉ। Y2, x1, z1, y1, x2 ର ମୂଲ୍ୟ ବସାଇ z2 ସ୍ଥିର କଲେ ଆମେ 18 ପାଇପାରିବା। ଅତଏବ 48 ଜଣ ଲୋକ 240 ମିଟର ଲମ୍ବର ରାସ୍ତାକୁ 18 ଦିନରେ ଶେଷ କରିବେ। ବର୍ତ୍ତମାନ ଆମେ ସମୟ କାର୍ଯ୍ୟ ସମ୍ପର୍କିତ ଏବଂ ସମୟ ଦୂରତା ସମ୍ପର୍କିତ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନକୁ ଚଳନ ଧାରାରେ ସମାଧାନ କରିବା। ବର୍ତ୍ତମାନ ଚଳନ ସମ୍ପର୍କିତ ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର ଏକ ବିଭକ୍ତକ ଚାରି ଅଂଶ ଓହ୍ଲା ଯାଇପାରିଲା। ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ପ୍ରଶ୍ନାନୁସାରେ ଏକ ବିଭକ୍ତକ ଚାରି ଅଂଶ ଓହ୍ଲାଗଲା ସମାନ 3 ଦିନରେ। ତେବେ ଏହିପରି ଭାବେ ଯଦି କାମଟି ଚାଲେ, ତେବେ ଏକ ଅଂଶ ଅର୍ଥାତ୍ ସମୁଦାୟ କାର୍ଯ୍ୟଟି ଶେଷ ହୋଇପାରିବ ସମାନ 3 ହରଣ ଏକ ବିଭକ୍ତକ ଚାରି ସମାନ 12 ଦିନରେ। ମାତ୍ର କାର୍ଯ୍ୟଟି ଆମକୁ ଶେଷ କରିବାକୁ ହୋଇଥାଏ 10 ଦିନରେ। ତେବେ ଏପରି ପରିସ୍ଥିତିରେ ଆମେ ପାଇଥିବା ତଥ୍ୟ ଗୁଡ଼ିକୁ ସାରଣୀରେ ଲେଖିବା କାର୍ଯ୍ୟ କଲେ, ଦିନ ସଂଖ୍ୟା ଏକ୍ସ, ଶ୍ରମିକ ସଂଖ୍ୟାକୁ ୱାଇ ରୂପେ ପଢ଼ିବା କାର୍ଯ୍ୟ କରି x1 ସମାନ 12 ଫେଡ଼ାଣ 3 ସମାନ 9। ଅର୍ଥାତ୍ ଏହାକୁ ବୁଝିବା କାର୍ଯ୍ୟ କଲେ ଆମେ ସ୍ଥିର କରିଥିବା ସମୁଦାୟ ଦିନ ସଂଖ୍ୟାକୁ 12 ବୋଲି ନେଲେ ଏବଂ ସେଥିମଧ୍ୟରୁ 3 ଦିନ କାମ ସରିଛି, ଅର୍ଥାତ୍ ଆଉ 9 ଦିନ କାର୍ଯ୍ୟ ବାକି ଅଛି। ତେବେ 9 ଦିନରେ ମଧ୍ୟ 280 ଜଣ ଶ୍ରମିକ କାର୍ଯ୍ୟ କଲେ, ସେହି ହିସାବରେ ସମୁଦାୟ କାର୍ଯ୍ୟଟି ଶେଷ ହେବ ସମାନ 10 ଦିନରେ, ଅର୍ଥାତ୍ 3 ଦିନର କାର୍ଯ୍ୟ ଶେଷ ହୋଇଛି, ଅର୍ଥାତ୍ ଅବଶିଷ୍ଟ କାର୍ଯ୍ୟ 7 ଦିନରେ ଶେଷ ହେବାକୁ ପଡ଼ିବ। ସେଥି ନିମନ୍ତେ ଶ୍ରମିକ ସଂଖ୍ୟାକୁ ବଢ଼ାଇବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ Y2 ର ମୂଲ୍ୟ ସ୍ଥିର କରିବାକୁ ହେବ। ତେବେ ଆମେ ଦେଖୁଛନ୍ତି ଯେ କି X ଓ Y ମଧ୍ୟରେ ଥିବା ସମ୍ପର୍କ ପ୍ରତିଲୋମୀ ଚଳନ ସମ୍ପର୍କ ଅଟେ, ଅର୍ଥାତ୍ ଲୋକ ସଂଖ୍ୟା ବଢ଼ିଲେ ତେବେ କାର୍ଯ୍ୟଟିକୁ ଅଳ୍ପ ଦିନରେ ଅର୍ଥାତ୍ ସୀମିତ ସମୟ ମଧ୍ୟରେ ଶେଷ କରିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ଏହାକୁ ଲେଖିବା କାର୍ଯ୍ୟ କଲେ 7 ଗୁଣନ Y2 ସମାନ 9 ଗୁଣନ 280। ତେବେ Y2 ର ମୂଲ୍ୟ ସ୍ଥିର କରିପାରିଲେ 360। ଆଉ ଯେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ ସମାନ 360 ଫେଡ଼ାଣ 280 ସମାନ 80 ଜଣ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ ଗୋଟିଏ କାର୍ଯ୍ୟକୁ 12 ଜଣ ପୁରୁଷ କରିପାରୁଥିବା ବେଳେ ସେହି କାର୍ଯ୍ୟକୁ 15 ଜଣ ମହିଳା କରିଥାନ୍ତି। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 4 ଜଣ ପୁରୁଷ ସମାନ 5 ଜଣ ମହିଳା, ଅର୍ଥାତ୍ 4 ଜଣ ପୁରୁଷ ସେହି କାର୍ଯ୍ୟକୁ କରିପାରିବେ ଯେଉଁ କାର୍ଯ୍ୟକୁ 5 ଜଣ ମହିଳା କରିପାରିଥାନ୍ତି, ଯେ କି 10 ଜଣ ମହିଳାଙ୍କ କାର୍ଯ୍ୟ 8 ଜଣ ପୁରୁଷ କରିପାରିଥାନ୍ତି। ତେବେ ଏହାକୁ ବୁଝିବା କାର୍ଯ୍ୟ କଲେ 12 ହରଣ 3 ସମାନ 4, 4 ଗୁଣନ 2 ସମାନ 8। ସେହିପରି ଭାବେ 15 ହରଣ 3 ସମାନ 5, 5 ଗୁଣନ 2 ସମାନ 10। ସେହି କାମ କରିବା ପାଇଁ ପୁରୁଷ ବଦଳରେ ଯଦି ଆମେ ମହିଳା ଶ୍ରମିକ ନିୟୋଜିତ କରନ୍ତି, ତେବେ 10 ମିଶାଣ 10 ସମାନ 20 ଜଣ ମହିଳା ଆବଶ୍ୟକ ହେବେ। ମିଳିଥିବା ତଥ୍ୟକୁ ସାରଣୀ ମାଧ୍ୟମରେ ପରିପ୍ରକାଶ କଲେ ଶ୍ରମିକ ସଂଖ୍ୟାକୁ X, ଦିନ ସଂଖ୍ୟାକୁ Y ରୂପେ ପଢ଼ିବା କାର୍ଯ୍ୟ କରି x1 ସମାନ 15, y1 ସମାନ 20। ତେବେ x2 ସମାନ 20 ହେଲେ y2 ର ମୂଲ୍ୟ ସ୍ଥିର କରିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ X ଓ Y ମଧ୍ୟରେ ଥିବା ସମ୍ପର୍କ ପ୍ରତିଲୋମୀ ଚଳନ ସମ୍ପର୍କ ଅଟେ। ତେବେ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ 20 ଗୁଣନ y2 ସମାନ 15 ଗୁଣନ 20, ଅର୍ଥାତ୍ y2 ହେବ ସମାନ 15 ଗୁଣନ 20 ବିଭକ୍ତ 20। ଏହାକୁ ସମାଧାନ କଲେ ଆମେ 15 ଦିନ ପାଇବା। ଅତଏବ କାମଟି 15 ଦିନରେ ସରିବ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ତେବେ ପ୍ରଶ୍ନାନୁସାରେ ରୋହିତ 20 ଦିନରେ କରିପାରେ ଗୋଟିଏ କାର୍ଯ୍ୟ, ଅର୍ଥାତ୍ ସମୁଦାୟ କାର୍ଯ୍ୟକୁ ଏକ ଅଂଶ ପଢ଼ିବା କାର୍ଯ୍ୟ କରି ରୋହିତ ଏକ ଦିନରେ କରିପାରେ ସମାନ 1 ବିଭକ୍ତକ 20 ଅଂଶ। ସେହିପରି ଭାବେ 5 ଦିନରେ କରିବ ସମାନ 1 ବିଭକ୍ତକ 20 ଗୁଣନ 5 ସମାନ 1 ବିଭକ୍ତକ 4 ଅଂଶ। ପୁନଶ୍ଚ ପ୍ରଶ୍ନାନୁସାରେ ସମ୍ବିତ 25 ଦିନରେ କରିପାରେ ଗୋଟିଏ କାର୍ଯ୍ୟ। ତେବେ ସମୁଦାୟ କାର୍ଯ୍ୟକୁ ଏକ ଅଂଶ ରୂପେ ପଢ଼ିବା କାର୍ଯ୍ୟ କରି ସମ୍ବିତ 5 ଦିନରେ କରିବ ସମାନ 1 ବିଭକ୍ତକ 25 ଗୁଣନ 5 ସମାନ 1 ବିଭକ୍ତକ 5 ଅଂଶ। 5 ଦିନ ବାଦେ ସମ୍ବିତ କାମ କରିବା ବନ୍ଦ କରିଦେବା ହେତୁ ଅବଶିଷ୍ଟ କାର୍ଯ୍ୟର ପରିମାଣ ହେବ ସମାନ 1 ଫେଡ଼ାଣ 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 5। ତେବେ 1 ବିଭକ୍ତକ 4 ଓ 1 ବିଭକ୍ତକ 5ର ସମଷ୍ଟି 9 ବିଭକ୍ତକ 20 ହୋଇଥାଏ। ତେବେ 1 ଫେଡ଼ାଣ 9 ବିଭକ୍ତକ 20 ସମାନ 11 ବିଭକ୍ତକ 20 ଅଂଶ, ଯାହାକି ଅବଶିଷ୍ଟ କାର୍ଯ୍ୟର ପରିମାଣ ରୋହିତକୁ କରିବାକୁ ହେବ। ପ୍ରଶ୍ନାନୁସାରେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କରିବ ସମାନ 20 ଫେଡ଼ାଣ 5 ସମାନ 15 ଦିନରେ। ଏହାର ଅର୍ଥ ରୋହିତ ଉକ୍ତ 20 ଦିନର କାର୍ଯ୍ୟ ମଧ୍ୟରୁ 5 ଦିନର କାର୍ଯ୍ୟ କରିସାରିଛି। ତେବେ ଆମେ ପାଇଥିବା ତଥ୍ୟକୁ ସାରଣୀରେ ଲେଖିବା କାର୍ଯ୍ୟ କଲେ ଦିନ ସଂଖ୍ୟାକୁ x, କାର୍ଯ୍ୟର ପରିମାଣକୁ y ରୂପେ ପଢ଼ିବା କାର୍ଯ୍ୟ କରି x1 ସମାନ 1, y1 ସମାନ 1 ବିଭକ୍ତକ 20।
Y2 ସମାନ 11 ବିଭକ୍ତକ 20 ହେଲେ x2ର ପରିମାଣ ସ୍ଥିର କରିବାକୁ ହୋଇଥାଏ। ତେବେ ଏପରି କ୍ଷେତ୍ରରେ x ଓ y ମଧ୍ୟରେ ଥିବା ସମ୍ପର୍କ ସଳକ ଚଳନ ସମ୍ପର୍କ ଅଟେ। ତେବେ ଏହାକୁ ସଳକ ଚଳନ ଆଧାରରେ ଲେଖିବା କାର୍ଯ୍ୟ କଲେ 1 ବିଭକ୍ତକ 1 ବିଭକ୍ତକ 20 ସମାନ, ଏହାକୁ ଆମେ ଲେଖିପାରିବା 1 ଗୁଣନ 20 ବିଭକ୍ତକ 1। ସେହିପରି ଭାବେ x2 ବିଭକ୍ତକ 11 ବିଭକ୍ତକ 20, ଏହାର ଅର୍ଥ ହୋଇଥାଏ 20 ଗୁଣନ x2 ବିଭକ୍ତକ 11। ତେବେ ଆମେ ପାଇଥିବା ତଥ୍ୟକୁ ଏ ସ୍ଥଳରେ ଲେଖିବା କାର୍ଯ୍ୟ କଲେ 20 ଗୁଣନ x2 ବିଭକ୍ତକ 11 ସମାନ 20, 20 ଗୁଣନ x2 ସମାନ 11 ଗୁଣନ 20। x2ର ମୂଲ୍ୟ ହେବ ସମାନ 11 ଗୁଣନ 20 ବିଭକ୍ତକ 20 ସମାନ 11 ଦିନ। ଅତଏବ ଅବଶିଷ୍ଟ କାର୍ଯ୍ୟକୁ ରୋହିତ 11 ଦିନରେ ଶେଷ କରିବ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା ଏବଂ ଏହାକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ଟ୍ରେନର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ତେବେ ଏପରି ସ୍ଥଳରେ ଦୂରତାକୁ x, ସମୟକୁ y ରୂପେ ପଢ଼ିବା କାର୍ଯ୍ୟ କରି x1 ସମାନ 600, y1 ସମାନ 40, y2 ସମାନ 3600, x2 ସମାନ ସ୍ଥିର କରିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ x ଓ y ମଧ୍ୟରେ ଥିବା ସମ୍ପର୍କ ସଳକ ଚଳନ ସମ୍ପର୍କ ଅଟେ। ତେବେ x1 by y1 ସମାନ 600 ବିଭକ୍ତ 40 ସମାନ 15 ହୋଇଥାଏ। x2 by y2କୁ ଲେଖିବା କାର୍ଯ୍ୟ କଲେ x2 ବିଭକ୍ତକ 3600। ତେବେ ସଳକ ଚଳନ ସୂତ୍ର ଅନୁଯାୟୀ x2 ବିଭକ୍ତକ 3600 ସମାନ 15। ତେବେ x2 ସମାନ 15 ଗୁଣନ 3600 ସମାନ 54,000 ମିଟର, ଯେ 54 କିଲୋମିଟର ଅଟେ। ଅତଏବ ଏହାର ଘଣ୍ଟା ପ୍ରତି ବେଗ 54 କିଲୋମିଟର ଅଟେ।